ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଦେଖିବା କି ଯେଉଁଭଳି ଭାବରେ ଆକାଶରୁ ହୋଇଛି ଅଗ୍ନି ବର୍ଷା, ପ୍ରବଳ ଗରମ, ଗୁଳୁଗୁଳି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ପ୍ରଥମ ଥର ଓଡ଼ିଶାରେ 44 ଡିଗ୍ରୀ ଟପିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଛୁଇଁଛି ତାତି। ବୌଦ୍ଧରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 44 ଡିଗ୍ରୀ ଟପିଛି, 44.2 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ଟପିଯାଇଛି, 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକରେ ମଧ୍ୟ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସାରା ରାଜ୍ୟରେ ଅଂଶୁଘାତରେ 71 ଜଣ ଅସୁସ୍ଥ ହୋଇଛନ୍ତି। ତେବେ ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ପ୍ରବଳ ଖରା, ଆକାଶରୁ ଅଗ୍ନି ବର୍ଷା ହେବ। ଖରାକୁ ନେଇ ସାବଧାନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ 9ଟା ପରେ ଏକଦମ ଘରୁ ଯେହେତୁ ବାହାରିବା ମୁସ୍କିଲ ହୋଇପଡୁଛି। ତା ସହିତ 13 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରୁ ଅଗ୍ନି ବର୍ଷା ହେଉଛି, ଲୋକମାନଙ୍କ ଜୀବନ ଜନଜୀବନ ପ୍ରଭାବିତ ହେଉଛି। ସକାଳ 9ଟା କାହିଁକି 8ଟା ପରେ ମଧ୍ୟ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ତେଣୁ ଆଜି ପରି ଆସନ୍ତାକାଲି ମଧ୍ୟ ପ୍ରବଳ ଖରା ହେବ ଏବଂ ଆସନ୍ତାକାଲି ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖରାକୁ ନେଇ ସାବଧାନ ରହିବା ଦରକାର ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ଆକାଶରୁ ଅଗ୍ନି ବର୍ଷା। ଆଜି ରାଜ୍ୟର ତାପମାତ୍ରା 44 ଡିଗ୍ରୀ ଦେଖିବା କି ପାର କରିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 44.3 ଡିଗ୍ରୀ ସହିତ ବୌଦ୍ଧ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଉ ଦେଖିବା କି ବାରିପଦାର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ଆହୁରି 48 ଘଣ୍ଟା ତାତିରୁ ନିସ୍ତାର ମିଳିବ ନାହିଁ। ହିଟ୍ ୱେଭ୍ ନେଇ ଆସନ୍ତାକାଲି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟର ପ୍ରଥମ ଅଂଶୁଘାତ ମୃତ୍ୟୁ ବାଲେଶ୍ୱରରେ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ସୂଚନା ଦେଇଛି।
ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। 43 ଡିଗ୍ରୀ ଉପରେ ରହୁଛି ଦିନ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 48 ଘଣ୍ଟା ଅସହ୍ୟ ତାତିରୁ ନିସ୍ତାର ମିଳିବନି। ଏପ୍ରିଲ 21ରୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ। ଏହାପରେ ପୁଣି 25ରୁ ବଢ଼ିବ ଖରା ତାତି। ଚଳିତ ମାସ ଏପର୍ଯ୍ୟନ୍ତ ସର୍ବାଧିକ 6 ଦିନ ହିଟ୍ୱେଭ୍ ଡେ ବା ଉଷ୍ମ ଦିନ ଅନୁଭୂତ ହେଲାଣି। ଗତବର୍ଷ ରାଜ୍ୟରେ ଏପ୍ରିଲ ମାସରେ 5 ଦିନ ଉଷ୍ମ ଦିନ ଅନୁଭୂତ ହୋଇଥିଲା। ମାତ୍ର ଚଳିତ ବର୍ଷ 6 ଦିନର ଉଷ୍ମ ଦିନ ସବୁ ବର୍ଷ ରେକର୍ଡ ଭାଙ୍ଗିଥିବା ବେଳେ ଆହୁରି 3 ଦିନ ଏହିଭଳି ଉଷ୍ମ ଦିନ ଅନୁଭୂତ ହେବ। ଶନିବାର ପାଇଁ ନୟାଗଡ଼, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆସନ୍ତାକାଲି ବି ଏହି ପ୍ରକାର ସ୍ଥିତି ରହିବ, କିନ୍ତୁ ଯେଉଁଟାକି 21 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ରହୁଛି ଏବଂ ଜଳୀୟ ବାଷ୍ପ ଯେତେବେଳେ ଆସିବ, ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ କମିବାର ସମ୍ଭାବନା ରହୁଛି। 22 ଏବଂ 23ରେ ବର୍ଷା ରହିବ, କିନ୍ତୁ ପୂର୍ବାନୁମାନ ଯେଉଁ ରହୁଛି, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ଉତ୍ତର ସବୁଠି ତାତି ବଢ଼ିବା ସହ ତାପମାତ୍ରା 43ରୁ 46 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 22ରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବ ପକାଇଲେ ମଧ୍ୟ ତାପମାତ୍ରାରେ ବିଶେଷ ଫରକ ପଡ଼ିବ ନାହିଁ। ଏପ୍ରିଲ 25 ପରଠୁ ତାପମାତ୍ରା ବହୁତ ବଢ଼ିବ। ଭୁବନେଶ୍ୱର ସମେତ ଆଉ କିଛି ଜିଲ୍ଲାରେ 46 ଡିଗ୍ରୀ ପାରଦ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
25 ତାରିଖରୁ ସାରା ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବ ଏବଂ ହଠାତ୍ ବହୁତ ଅଧିକ ବଢ଼ିବ। ଆକଳନ ଯାହା କରାହେଉଛି ଯେ ଭୁବନେଶ୍ୱର ସମେତ ଏଇସବୁ ଯେଉଁ ଆମ କେନ୍ଦ୍ରୀୟ ଓଡ଼ିଶା କହିବା, ଅନୁଗୁଳ, ତାଳଚେର ଇତ୍ୟାଦି ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ମଧ୍ୟ ଅତିକ୍ରମ କରିପାରେ।
ଅସହ୍ୟ ଖରା ଯୋଗୁଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିହାତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।